ଜଳ ଯନ୍ତ୍ରଣାରୁ ମିଳିବ ମୁକ୍ତି। ପୁରୀ ଡେଲାଙ୍ଗ ବ୍ଲକର ହରିରାଜପୁର ପଞ୍ଚାୟତରେ ଦୀର୍ଘ 2 ବର୍ଷର ପିଇବା ପାଣି ସମସ୍ୟାର ହେବ ସମାଧାନ। କଣ୍ଟି ପଞ୍ଚାୟତ କାକୁଡ଼ିଆଠାରେ ଥିବା ପମ୍ପ ହାଉସ୍ ଖୁବ୍ଶୀଘ୍ର ହେବ କାର୍ଯକ୍ଷମ। ଜନସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ଏହି ପମ୍ପ ହାଉସ୍ ପୁରୀ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗକୁ ହେବ ହସ୍ତାନ୍ତର। ଏନେଇ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ୱାଟକୋ ମୁଖ୍ୟ ନିର୍ବାହୀ ଅଧିକାରୀ। ବିଧାୟକଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇଛି ବୋଲି ଲୋକେ କହିଛନ୍ତି।
ଦୀର୍ଘ 2 ବର୍ଷ ହେଲା ଯେଉଁ ପାଣି ପାଇଁ ଯେଉଁଭଳି ହନ୍ତସନ୍ତ ହେଇଛନ୍ତି ଆମ ଗ୍ରାମବାସୀ, ତାର ନିଛକ ଉଦାହରଣ ଆପଣ ଦେଖି ସାରିଥିବେ। ଆଗରୁ ବି ମିଡ଼ିଆ ଆଉ ସମସ୍ତ ଉପର ଅଧିକାରୀ ସମସ୍ତେ ବି ଏ ବିଷୟରେ ଅବଗତ ଥିଲେ। ଯାହା ହଉ, ବହୁତ ଖୁସିର ବିଷୟ, ଦିବଂଗତ ବିଧାୟକ ଅମଳରେ ଯାହା ଆମର କାଗଜପତ୍ର କାମ ଚାଲିଥିଲା, ଏବେ ରୁଦ୍ରପ୍ରତାପ ମହାନ୍ତିଙ୍କ ଦ୍ୱାରା ଏ କାମଟି ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ।
ତ ଏଇନା ଶୁଣୁଛୁ ବର୍ତ୍ତମାନ ଏବେ ପାଣିଟା ସମସ୍ୟାକୁ ଦୂର ପାଇବୁ ବୋଲି ଆମେ କିଛି ଆଶା ପାଉଛୁ। 2 ବର୍ଷ ହେଲା ବହୁତ ହଇରାଣ ହେଲାଣୁ, ମାନେ ଆମ କୂଅ କଳ ଫଳ ସବୁ ବୁଲିବାର ଗଲାଣି। ତେଣୁକରି ବହୁତ ଅନୁସରଣ କରିକି ଇଏ କରିକି ରୋଡ଼ ଉପରେ ରୋକ କରିକି ବହୁତ ଯାଇଛି। ଏବେ ବି ଶୁଣୁଛୁ ଜେଇ ଫେଇ ଆସିଥିଲେ, ତେଣୁକରି ପାଣି ଦେବେ ବୋଲି 8 ଦିନ ଭିତରେ ଆମେ ଚିନ୍ତା କରୁଛୁ କି 15 ଦିନ ଲାଗିବ। ଆମେ ସେଥିରୁ କିଛି ଉପକୃତ ପାଇବୁ ନା ଆଉ।
ଜଟଣୀ ଜନସ୍ୱାସ୍ଥ୍ୟ ବିଭାଗ 1996ରୁ କାକୁଡ଼ିଆ ପମ୍ପ ହାଉସ୍ରୁ ଜଟଣୀ ପୌରାଞ୍ଚଳ ସହ ଗ୍ରାମାଞ୍ଚଳମାନଙ୍କୁ ପାନୀୟ ଜଳ ଯୋଗାଣ କରିଆସୁଥିଲା। ପରେ ଏହା ୱାଟକୋକୁ ହସ୍ତାନ୍ତର ହୋଇଥିଲା। ମାତ୍ର ବିଭାଗ ଏହା ଉପରେ ଧ୍ୟାନ ନ ଦେବାରୁ ପମ୍ପ ହାଉସ୍ ବନ୍ଦ ହୋଇଯାଇଥିଲା। ହେଲେ ଏବେ ପୁଣି ଏହି ପମ୍ପ ହାଉସ୍ ଚାଲୁ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ।
ଆଗାମୀ ଦିନରେ ଯେହେତୁ ଆମ ପଞ୍ଚାୟତକୁ ସେ ପ୍ରୋଜେକ୍ଟ ହ୍ୟାଣ୍ଡଓଭର ହେଲା ପରେ ଏଇ ଯେଉଁ କାକୁଡ଼ିଆ ଏବଂ ତା ଆଖପାଖ ଅଞ୍ଚଳର ଯେଉଁ ଗ୍ରାମବାସୀ ପାଣିର ସମସ୍ୟା ଥିଲା, ତାର ଦୂର ତୁରନ୍ତ ହୋଇପାରିବ।
ୱାଟକୋ ଅଣ୍ଡରରେ ଥିଲା, ଯେଉଁଟାକି ଆମର ପବ୍ଲିକ୍ ହେଲ୍ଥ କହୁଛେ, ତ ସେଇଟା ଏବେ ଆମେ RWSS ଆମେ ହ୍ୟାଣ୍ଡ ଓଭର ନେଉଛୁ, ଯାହାଫଳରେ କି ଆମର ରୁରାଲ୍ ଏରିଆ ଲୋକମାନେ, ଯେମିତିକି କାକୁଡ଼ିଆ, ହରିରାଜପୁରର କିଛି ପାର୍ଟ, ସେମାନେ ଏଥିରୁ ବେନିଫିଟ୍ ପାଇପାରିବେ।
ଜଳ ସମସ୍ୟା ପ୍ରଶାସନିକ ସ୍ତରରେ ସମାଧାନ ହେବା ପରେ ଏବେ ପାନୀୟ ଜଳ ଅପେକ୍ଷାରେ ଦୁଇଟି ପଞ୍ଚାୟତର ଶହ ଶହ ପରିବାର। ପୁରୀ ଜିଲ୍ଲା ପିପିଲିରୁ ସଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।